ମାହାଙ୍ଗା ବିଜେପି ନେତା ହତ୍ୟା ମାମଲାରେ ରାଜ୍ୟ ସରକାରଙ୍କୁ ବିଜେପିର ସିଧା ଟାର୍ଗେଟ। ଏଫଆଇଆର୍ରେ ନାଁ ଥିଲେ ବି ମନ୍ତ୍ରୀ ପ୍ରତାପ ଜେନାଙ୍କୁ କାହିଁକି ଗିରଫ କରାଯାଉନି, ପ୍ରଶ୍ନ କଲେ ପ୍ରଭାରୀ ପୁରନ୍ଦେଶ୍ୱରୀ। ପିଏମ୍ ଆବାସ ଯୋଜନା ଦୁର୍ନୀତି ଉଠାଇବାରୁ ହତ୍ୟା ଅଭିଯୋଗ। ମୃତକଙ୍କ ପରିବାରକୁ ଭେଟିଲେ ପୁରନ୍ଦେଶ୍ୱରୀ। ମାହାଙ୍ଗା ହତ୍ୟାକାଣ୍ଡର ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଲେ ବିଜେପି ନେତା ତଥା ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର। ମୃତ୍ୟୁ ପୂର୍ବରୁ ଦିବ୍ୟସିଂହ ଦେଇଥିବା ବୟାନ ଆଧାରରେ କାର୍ଯ୍ୟାନୁଷ୍ଠାନ ହେଉନଥିବା କହିଲେ। ଚାପ ପକାଇ ପୋଲିସକୁ ନିଷ୍କ୍ରିୟ କରାଯାଉଥିବା ଆଣିଲେ ସଙ୍ଗୀନ ଅଭିଯୋଗ। ଓମ୍ଫେଡ୍ ଦୁର୍ନୀତି ମାମଲାରେ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ଲୋକାୟୁକ୍ତଙ୍କ ନୋଟିସ୍। 6 ସପ୍ତାହ ମଧ୍ୟରେ ଉତ୍ତର ରଖିବାକୁ ନିର୍ଦ୍ଦେଶ। ମୁଖ୍ୟ ଶାସନ ସଚିବଙ୍କୁ ମଧ୍ୟ ଜବାବ ତଲବ। ବିଷ୍ଣୁପଦ ଓମ୍ଫେଡ୍ ଏମଡି ଥିବାବେଳେ ହୋଇଥିଲା ଦୁର୍ନୀତି ଅଭିଯୋଗ। ଦେଢ଼ ମାସ ହେଲା ଭୁବନେଶ୍ୱର ଲୋୟର ପିଏମ୍ଜିରେ ଚାଲିଛି ସ୍ୱାସ୍ଥ୍ୟକର୍ମୀଙ୍କ ଧାରଣା। ଆନ୍ଦୋଳନର ନେତୃତ୍ୱ ନେଉଥିବା 3 ଜଣଙ୍କୁ ଗିରଫ କଲା ପୋଲିସ। ଚାକିରି ସ୍ଥାୟୀ କରାଯିବାକୁ କହି ଟଙ୍କା ଆଦାୟ କରୁଥିବା ଅଭିଯୋଗ। ଡିସିପି କହିଲେ, ଜଣ ପିଛା 15,000 କରୁଥିଲେ ଆଦାୟ, ଟାର୍ଗେଟ ଥିଲା 1 କୋଟି। ଆରଏସ୍ପି ଗ୍ୟାସ୍ ଲିକ୍ ଘଟଣାରେ କାର୍ଯ୍ୟାନୁଷ୍ଠାନ। ସେଫ୍ଟି ବିଭାଗର ଆସିଷ୍ଟାଣ୍ଟ ମ୍ୟାନେଜର ସ୍ମୃତିରଞ୍ଜନ ସାହୁଙ୍କୁ ନିଲମ୍ବନ କଲେ ଷ୍ଟିଲ୍ ପ୍ଲାଣ୍ଟ ସିଇଓ। କାଲି 2 ଜଣଙ୍କୁ କରାଯାଇଥିଲା ନିଲମ୍ବିତ। ଗ୍ୟାସ୍ ଲିକ୍ ଘଟଣାରେ ହୋଇଥିଲା 4 ଜଣଙ୍କ ମୃତ୍ୟୁ। କୋଭିଡ ଟିକାକରଣ ସଜବାଜ। ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ସ୍ଥିତିର ସମୀକ୍ଷା କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। ଆସନ୍ତାକାଲି ସାରା ଦେଶରେ ଦ୍ୱିତୀୟ ପର୍ଯ୍ୟାୟ ଡ୍ରାଏ ରନ୍। ଡବଲ ଷ୍ଟେକ୍ ମାଲଗାଡ଼ିର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। 1.5 କିଲୋମିଟର ଲମ୍ବ ମାଲଗାଡ଼ିରେ ହେବ ପରିବହନ। ରେୱାଡ଼ିରୁ ମଦାର ମଧ୍ୟରେ 306 କିଲୋମିଟରର କରିଡର ଲୋକାର୍ପିତ। ଆମେରିକା ରାଷ୍ଟ୍ରପତି ନିର୍ବାଚନ ଫଳାଫଳକୁ ନେଇ ବଡ଼ ଧରଣର ହିଂସା। ହ୍ୱାଇଟ୍ ହାଉସ୍ ଓ କ୍ୟାପିଟାଲ ବିଲ୍ଡିଂରେ ଧସେଇ ପଶିଲେ ଟ୍ରମ୍ପ ସମର୍ଥକ। ସୁରକ୍ଷାକର୍ମୀଙ୍କ ସହ ଧସ୍ତାଧସ୍ତି, ଗୁଳିମାଡ଼ରେ 4 ଜଣଙ୍କ ମୃତ୍ୟୁ। ଘଟଣାକୁ ନିନ୍ଦା ସହ ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ କହିଲେ ପ୍ରଧାନମନ୍ତ୍ରୀ ମୋଦି।